କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଛୋଟ ଆଉ ବଡ଼ ସହରରେ ଜୀବନଶୈଳୀ ଆଉ ରୀତିନୀତିର ଫରକ ଆଜି ବି ଆମ ଦେଶରେ ସ୍ପଷ୍ଟ ବାରି ହେଇ ପଡୁଛି। ଦୁହିଁଙ୍କ ଭିତରେ କିଛି କିଛି ସୁଗୁଣ ବି ଅଛି ଆଉ କିଛି ଦୁର୍ଗୁଣ ବି। କିନ୍ତୁ ଉଷାକୁ ତାର ମଡର୍ଣ୍ଣ ବୋହୂ ସୋନିଆ ଭିତରେ କେବଳ ଆଉ କେବଳ ତାର ଦୁର୍ଗୁଣ ହିଁ ଦେଖାଯାଉଥିଲା।
ଆପଣ ଆପଣଙ୍କର ପୁଅର ମୁହଁ ଦେଖିବାକୁ ବିକଳ ହେବେ, ତା କଥା ଶୁଣିବାକୁ ଛଟପଟ ହେବେ, ଆଉ ଯେତେବେଳେ ମରିଯିବେ ନା, ଆପଣଙ୍କ ଶବକୁ କାନ୍ଧ ଦବାକୁ ମୁଁ ବରୁଣକୁ ଆସିବାକୁ ବି ଦେବିନି।
ମୋ ପୁଅକୁ ତୁ ମୋଠୁ ଅଲଗା କରିଦବୁ।
ସୋନିଆ! କଣ କରୁଛ? ଏବେ ଘରେ ପହଞ୍ଚିବା ଆମେ। ସିଗାରେଟ ଟାଣୁଛ ତମେ, କିଏ ଦେଖିଦବ ଯଦି?
ରିଲାକ୍ସ ବରୁଣ, ଚେନ୍ ସ୍ମୋକର ତ ତମେ, ମୁଁ ନୁହେଁ। ତମେ ତ ଜାଣିଛ ଯେ ମୁଁ କେବେ କେବେ ହିଁ ସିଗାରେଟ ପିଏ, ସେଥିପାଇଁ ମତେ ଭାଷଣ ଦିଅନି, ଓକେ? ଆଉ ଏମିତିରେ ବି ଏବେ ଡ୍ରେସ୍ ଚେଞ୍ଜ କରିକି ତ ମୁଁ ଶାଢ଼ୀ ହିଁ ପିନ୍ଧିବି ନା।
ଶାଢ଼ୀ ପିନ୍ଧିବ? ରେଷ୍ଟୁରାଣ୍ଟ ବନ୍ଦ ଅଛି, ରିପେୟାରିଂ କାମ ଚାଲିଛି।
ହ୍ୱାଟ୍? ତାହେଲେ ଏଇ ଡ୍ରେସରେ ମୁଁ ଘରକୁ କେମିତି ଯିବି?
ମୁଁ ତ ଯାହା ବି କୁହେ ତମେ କିଛି ବି ଶୁଣନି। କହିଥିଲି ତମକୁ କି ମୁମ୍ବାଇରୁ ଶାଢ଼ୀ ପିନ୍ଧିକି ଆସ, କଣ ଅସୁବିଧା ହେଇଥାନ୍ତା?
କିନ୍ତୁ ତମେ ତ ଜାଣିଛ ବରୁଣ ଯେ ଶାଢ଼ୀ ପିନ୍ଧିକି ଟ୍ରାଭେଲ କରିବା କେତେ କଷ୍ଟକର, ବହୁତ ଅନକମ୍ଫର୍ଟେବଲ।
ଦେଖ, ପ୍ଲିଜ ଘରକୁ ଯିବା ପୂର୍ବରୁ ସୁଟକେସରୁ ଗୋଟେ ଜ୍ୟାକେଟ ପିନ୍ଧିଦିଅ। ଆଉ ଯଦି ମା କିଛି କହିବେ, ପ୍ଲିଜ ପ୍ଲିଜ ତାଙ୍କୁ କିଛି ଖରାପ କଥା କହିବନି।
ହଁ, ଅଫକୋର୍ସ, why not? ତାଙ୍କ କଥା ତ ଶୁଣିବାକୁ ହିଁ ମୁଁ ଆସିଛି ନା ଏଠିକି।
ଯିବା।
ଚାଲ।
ଆରେ ମା ଜୟା, ଆରେ ଜୟା ମା, କୁଆଡେ ଗଲୁ ତୁ? ଆରେ ଜୟା ମା, ସବୁ ପ୍ରସ୍ତୁତି ସରିଲା ନା ନାହିଁ? ଆରେ ତୁ ଗୁଆ ଘିଅରେ ପରଟା କଲୁ ନା ନାହିଁ?
କରିଦେଇଛି, ଏତେ ପରଟା ହେଇଛି ଯେ ପୁରା କଲୋନୀ ଲୋକ ଖାଇବେ।
ଆରେ ମା, ତୁ ଘରେ ଲହୁଣୀ କରିଛୁ କି ନାହିଁ? ତାକୁ ତ ଲହୁଣୀ ଖାଇବାକୁ ବହୁତ ଭଲ ଲାଗିଥାଏ। ଆରେ ଆଜି ତ କିଛି ବି ଯେମିତି କମିଯିବନି, ମୋ ପୁଅ ଆଜି ଆସୁଛି ପରା।
ରେଡି ତ ଏମିତି କରଉଛନ୍ତି ଯେମିତି ପୁଅ ନୁହେଁ କୋଉ ରାଜା ଆସୁଛି।
ଗାଡିର ହର୍ନ ବାଜିଲାଣି ନା? ଆରେ ମୋ ପୁଅ ଆସିଲାଣି, ପୂଜା ଥାଳି କୁଆଡେ ଗଲା? ଜଲ୍ଦି ନେଇକି ଆସେ। ଆରେ ଜଲ୍ଦି ଆଣେ।
ହଁ, ମୁଁ ନେଇକି ଆସୁଛି।
ଜଲ୍ଦି ଯାଇକି ଜ୍ୟାକେଟ ପିନ୍ଧିଦିଅ।
ଓକେ। It's not opening.
ଆରେ 111 ଥିଲା ନା?
କିନ୍ତୁ ହଉନି ତ, ଦେଖ ତମେ।
111 ହିଁ ଥିଲା ତ।
ଓ ଗଡ୍, କିନ୍ତୁ ହଉନି ତ ସେଥିରେ। ତମେ କଣ ପୁଣି ଚେଞ୍ଜ କରିଥିଲ କି?
ନାଇଁ, କହିଥିଲି ତ ଆଗରୁ।
କଣ କହୁଛ ବରୁଣ? ଯଦି ଚେଞ୍ଜ କରିଥିଲ ତାହେଲେ ଟିକେ ଲେଖି ଦେଇଥାନ୍ତ ନା କୋଉଠି। ଆରେ ମା ଆସିଗଲେଣି, ଚାଲ ଚାଲ ଏବେ ଚାଲ।
ମା।
ଖୁସିରେ ରହ ବାବା।
Hi mummy, I missed you so much. Hi ଭାଉଜ। Hey bro, ଦିନକୁ ଦିନ ଭାରି ହ୍ୟାଣ୍ଡସମ୍ ହେଇ ଚାଲିଛ। Not bad. ହଁ।
ସାନ ବୋହୂ।
ଆଜ୍ଞା ମମି।
ତୋ ପୋଷାକ ସହିତ ଲଜ୍ଜା ବି ମୁମ୍ବାଇରେ ଛାଡ଼ିଦେଇ ଆସିଛୁ ନା କଣ? ଇଏ ମୁମ୍ବାଇ ନୁହଁ, ଇଏ ଗୋଟେ ଛୋଟ ସହର, ଆଉ ଏଠି ସାନମାନେ ବଡ଼ମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥାନ୍ତି। ଆ ଭିତରକୁ ଆ ବାବା, ଚାଲ ରୋଷେଇ କରି ରଖିଛି, ଶୀଘ୍ର ହାତ ମୁହଁ ଧୋଇକି ଆସ ତମେ ମାନେ।
ଆରେ ବାପରେ,
ଇଏ ସୋନିଆ କୋଉଠି ରହିଗଲା?
ଆରେ ଭାଉଜ, ସେ ଆସୁଥିବ ବୋଧେ, ଚେଞ୍ଜ କରୁଥିବ। ଏଇ ଆସିଗଲାଣି।
ଆରେ ମା, କମ ସେ କମ ଖାଇବା ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସିପାରିଥାନ୍ତୁ ନା?
ମମି, ସେ ସୁଟକେସ୍ରେ ସବୁ ଶାଢ଼ୀର ଇସ୍ତ୍ରୀ ଖରାପ ହେଇଯାଇଛି ତ, ସେଥିପାଇଁ କାଲି ନିଶ୍ଚୟ ଆଇରନ୍ ଦେଇକି ପିନ୍ଧିବି।
ଆରେ ମା, ଏସବୁ ଛାଡ଼ ନା, ଚାଲ ଖାଇବା, ବଢିଆ ବାସ୍ନା ହଉଛି। ଆରେ ବେବି, ତମେ ଜାଣିଛ ନା ମା ପୁରୁଣା ଚିନ୍ତାଧାରାର ଲୋକ, କମ ସେ କମ ତାଙ୍କ ଆଗରେ ତ ଟିକେ ଭଲ ଡ୍ରେସ୍ ପିନ୍ଧିକି ଯାଅ।
ଏଇଟା ଠିକ୍ ଅଛି ନା ଆଉ କିଛି ପିନ୍ଧିବି? ହଁ, you know what, ଆଜିଠୁ ନା ମୋ ମୁଣ୍ଡରୁ ଗୋଡ଼ ଯାଏ ପୁରା କପଡ଼ାରେ ବୁଲିବି, କାହିଁକି ନା ଏମିତିରେ ବି ଏଇ ସହରର ପାଣିପାଗଟା ମତେ ନା ସୁଟ୍ କରୁନି। So I think it's better this way. What do you think? How do I look?
ଏସବୁର କିଛି ବି ଦରକାର ନାହିଁ ବେବି, ଏସବୁ ନା ତମେ ମାଙ୍କ ଆଗରେ କରିବ। ମୋ ପାଇଁ ଏବେ ତମେ ଯେମିତି ଅଛ ଠିକ ଅଛ। No makeup and no.
O bro, ସେ ମୁଁ ପାଣି ନେବାକୁ ଆସିଥିଲି।
ହଁ, ଯାଅ। Good night.
Good night.
ଶବ୍ଦ କାହିଁ କରୁଛ? ଶୋଇପଡ଼।
ନିଦ ଆସୁନି ଏବେ।
ତମକୁ ନିଦ ନ ଆସିଲେ ନାହିଁ, ମତେ ତ ଲାଗୁଛି ନା।
ଆଚ୍ଛା ଶୁଣ ନା, ତମ ରୁମ୍ରେ ସେ ଚମକିଆ ରଙ୍ଗୀନ ସେକ୍ସି ନାଇଟ୍ ଯୋଉ ସବୁ ମିଳୁଛି ନା, ଯେମିତି ଗୋଲାପୀ, ଲାଲ, ସେମିତି ପିନ୍ଧ ନା।
ଗୋଲାପୀ? ଏଥିରେ କଣ ଅସୁବିଧା ଅଛି?
ହଁ, ନାଇଁ, ଏଇଟା ଭଲ, କିନ୍ତୁ ତାକୁ ପିନ୍ଧିଲେ ତମେ ଆହୁରି ଅଧିକ ସୁନ୍ଦର ଲାଗିବ।
ତମେ ବି ନା ରାତି ଅଧରେ କଣ କଣ କହି ଚାଲିଛ। ଶୋଇପଡ଼ ନା। ତମ ମା ବି ମତେ ଭୋର 4ଟାରୁ ଉଠେଇଦେବେ କାମ କରିବାକୁ। ତମେ ତ ଦିନ 10ଟା 11ଟା ଯାଏ ଶୋଇଥିବ। ମତେ ଶୋଇବାକୁ ଦିଅ।
ପିଲା, ଯାଅ।
ମମି, ଏ ସହରର ପିଲାମାନେ କେତେ ଅଲଗା ନା?
ବୋହୂ, ଯେତେବେଳେ ଆମେ ନିଜକୁ ବେଢଙ୍ଗ କରିଦବା ନା, ଅନ୍ୟକୁ କାହିଁକି ଦୋଷ ଦବା? ଆଜି ପୁରା ଶାଳୀନତାର ସହ ରହିବୁ। ଆଜି ସନ୍ଧ୍ୟାରେ ତୋର ବୋହୂ ଦେଖା ଅଛି। ଆଜି ବନ୍ଧୁବାନ୍ଧବ ଆସୁଛନ୍ତି ତତେ ଦେଖିବାକୁ।
ବୋହୂ ଦେଖା? ସେ ପୁଣି ବାହାଘରର ବର୍ଷେ ପରେ?
ହଁ, କାହିଁକି ନା ତମର ବାହାଘର ମୁମ୍ବାଇରେ ହେଇଥିଲା, ଆଉ ତୁ ତ ସେବେଠାରୁ ଏଠିକି ଆସିନୁ ନା। ସେଥିପାଇଁ ଆମ ବନ୍ଧୁବାନ୍ଧବ ତତେ ଦେଖିବାକୁ ଚାହୁଁଛନ୍ତି, ତୋ ସହିତ କଥା ହେବାକୁ ଚାହୁଁଛନ୍ତି। ଆଉ ହଁ, ତୋ ରୁମରେ ତୋ ପାଇଁ ଶାଢୀ ଆଉ ଗହଣା ମୁଁ ରଖିଦେଇ ଆସିଛି। ଆଜି ଆମର ମାନ ସମ୍ମାନ ଯେମିତି ତୁ ତଳେ ପକେଇ ନ ଦଉ। ଜୟା, ଆରେ ମା ଜୟା, ତୁ କୋଉଠି ଅଛୁ?
ଆଜ୍ଞା ମା।
ଆରେ ମା, ସବୁ ପ୍ରସ୍ତୁତି ସରିଯାଇଛି ତ? ଆରେ ଅତିଥି ଆସିଗଲେଣି। ସୋନିଆ କୁଆଡେ ଗଲା? ରେଡି ହେଇଛି କି ନାହିଁ?
ସିଏ ଜାଣିନି।
ତାକୁ ରଖ ଏଠି, ତୁ ଯା ଦେଖ ରେଡି ହେଇଛି କି ନାହିଁ ସେ। କେଜାଣି କୁଆଡେ ଚାଲିଗଲା ଏ ଝିଅ।
ଓ ନୋ, ଏ ବ୍ଲାଉଜ ତ ବହୁତ ଢିଲା ହଉଛି, ଆଉ ଏ ଶାଢ଼ୀ ସହିତ ମ୍ୟାଚିଂ ମୋର କିଛି ବ୍ଲାଉଜ ବି ନାହିଁ। ଗୋଟେ କାମ କରୁଛି, ମୁଁ ମୋର ଆଉ ଗୋଟେ କୋଉ ଶାଢ଼ୀ ପିନ୍ଧି ଦଉଛି।
ଉଷା ଆଣ୍ଟି, ଆପଣଙ୍କ ବୋହୂ ଦେଖାଯାଉନାହାନ୍ତି, କୁଆଡେ ଗଲେ ସେ?
ଆସିଗଲା ଆପଣଙ୍କର ମଡର୍ଣ୍ଣ ବୋହୂ। ତାର ମୁହଁ କଣ ଦେଖିବେ? ତାର ଖାଲି ମୁହଁ ନୁହେଁ, ଆହୁରି କଣ କଣ ସବୁ ଦେଖାଯାଉଛି।
ତାକୁ କହିଥିଲି ଆମ ସମ୍ମାନକୁ ଜଗିବୁ, କିନ୍ତୁ ଇଏ ତ ଲଜ୍ଜାରେ ଆମ ମୁଣ୍ଡ ତଳକୁ କରିଦେଲା। କିନ୍ତୁ ଅତିଥିମାନଙ୍କ ଆଗରେ ଝଗଡ଼ା କଲେ ତ ଆହୁରି କଥାଟା ବିଗିଡ଼ିଯିବ। ଆରେ ବୋହୂ, ଆ, ସମସ୍ତେ ଅପେକ୍ଷା କରିଛନ୍ତି, ଆ।
ହଁ ମା।
ଆ, ବସ ଏଠି। ବୋହୂ, ଏମିତି ଓଢ଼ଣା ଟାଣିକି ବସ।
ବାଏ ରିୟା। ନମସ୍କାର ଉଷା ଆଣ୍ଟି।
ନମସ୍କାର। ରହିଯା।
ଲଜ୍ଜା ଆଉ ସମ୍ମାନ ଗୋଟେ ସ୍ତ୍ରୀର ଗହଣା ହେଇଥାଏ, କିନ୍ତୁ ତତେ ନା ଲୁଗା ଗହଣା ପିନ୍ଧିବାର ଶୈଳୀ ଜଣାଅଛି ନା କଥା କହିବାର ଶୈଳୀ ଜଣାଅଛି।
ମା, ପ୍ଲିଜ ଟିକେ ଶାନ୍ତ ହେଇଯାଅ, ମୁଁ ତାକୁ ବୁଝେଇ ଦଉଛି।
ଚୁପ୍ ଚୁପ୍। ତୋ ସ୍ତ୍ରୀକୁ ବୁଝେଇ ସୁଝେଇ କହିକି ମୁଁ ଥକି ଗଲିଣି, ହେଲେ ସେ କାଣିଚାଏ ବି ବୁଝିପାରିଲାନି। ଏଇ ଝିଅକୁ ବାହା ହେଇ ତୁ ଆମ ଘରର ମାନ ସମ୍ମାନ ସବୁ ଦାଣ୍ଡରେ ପକେଇଦେଲୁ।
ବେବି, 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 କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର ନା।
ବରୁଣ, ଏବେ ମତେ ଆଉ ଏଇଠି ରହିବାର ନାହିଁ। ଯେତେବେଳେ ତମେ ମୋ ଘରକୁ ଆସୁଛ, ସେତେବେଳେ ମୋ ମମି ପାପା ତମକୁ କିଛି ବି କୁହନ୍ତିନି।
ବେବି, ଏ ଗୋଟେ ଛୋଟିଆ ସହର। ଏଠିକାର ନିୟମ, ପ୍ରଥା, ପରମ୍ପରା ଏସବୁ ମାନିକି ଚଳିବାକୁ ହୁଏ। ମୁଁ ତମକୁ କଣ କହିବି?
ତାହେଲେ ମୁଁ ବି ତ ଚେଷ୍ଟା କରୁଛି ନା ବରୁଣ, କିନ୍ତୁ ତମେ ତ ଜାଣିଛ ଯେ ମତେ ଏଇ ଶାଢୀ ଆଉ ଏଇ ହେଭି ଜୁଏଲାରୀ ଏସବୁ ପିନ୍ଧିବାକୁ ଜମା ଭଲ ଲାଗେନି।
ଆଚ୍ଛା ଠିକ ଅଛି, ପିନ୍ଧନି। ତମେ କାଲିଠୁ ସାଲୱାର ପଞ୍ଜାବୀ ପିନ୍ଧ ଆଉ ମାଙ୍କ କାମରେ ଟିକେ ସାହାଯ୍ୟ କର। ଦେଖିବ ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକ ହେଇଯିବ। ପ୍ଲିଜ ବେବି, ମୋ ପାଇଁ ପ୍ଲିଜ।
ସଂସାରରେ ଭିନ୍ନ ଭିନ୍ନ ପ୍ରକାରର ଲୋକ ଅଛନ୍ତି ଆଉ ତାଙ୍କର ଭିନ୍ନ ଭିନ୍ନ ପ୍ରକାର ଚିନ୍ତାଧାରା ଆଉ ଅଭ୍ୟାସ। ଛୋଟ ଆଉ ବଡ଼ ସହରରେ ଜୀବନଶୈଳୀ ଆଉ ରୀତିନୀତିର ଫରକ ଆଜି ବି ଆମ ଦେଶରେ ସ୍ପଷ୍ଟ ବାରି ହେଇ ପଡୁଛି। ଦୁହିଁଙ୍କ ଭିତରେ କିଛି କିଛି ସୁଗୁଣ ବି ଅଛି ଆଉ କିଛି ଦୁର୍ଗୁଣ ବି। କିନ୍ତୁ ଉଷାକୁ ତାର ମଡର୍ଣ୍ଣ ବୋହୂ ସୋନିଆ ଭିତରେ କେବଳ ଆଉ କେବଳ ତାର ଦୁର୍ଗୁଣ ହିଁ ଦେଖାଯାଉଥିଲା। ନମସ୍କାର, ମୁଁ ହେଉଛି ସୁଧା ଚନ୍ଦ୍ରନ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଯେବେ ବରୁଣ ଛୋଟ ସହରରୁ ମୁମ୍ବାଇ ଆସିଲା ଚାକିରି କରିବାକୁ, ସେତେବେଳେ ତାର ସାକ୍ଷାତ ସୋନିଆ ସହିତ ହେଲା। ଆଉ ଅଲଗା ପାରିବାରିକ ଆଉ ଚିନ୍ତାଧାରା ଥିଲେ ମଧ୍ୟ ସେମାନଙ୍କ ଭିତରେ ପ୍ରେମ ଗଢ଼ି ଉଠିଲା। ପ୍ରେମ ତ ଅନ୍ଧ ହେଇଥାଏ, ଆଉ ଯେଉଁମାନେ ପ୍ରେମ କରନ୍ତି ସେମାନେ ବି ଅନ୍ଧ ହେଇଥାନ୍ତି। କିନ୍ତୁ ତାଙ୍କ ଘର ଲୋକଙ୍କର କଣ ହବ? କଣ ହବ ଯେବେ ବଡ଼ ସହରର ନୂଆ ଚିନ୍ତାଧାରା ରଖୁଥିବା ବୋହୂ ଛୋଟ ସହରର ଶାଶୁର ସମ୍ମୁଖୀନ ହବ? ଆସନ୍ତୁ ଦେଖିବା।
ସୋନିଆ ବୋହୂ।
ଆଜ୍ଞା ମା।
ଘରର କାମ ଦାମ କଲେ ବି କସରତ ହେଇଥାଏ। ଦେହ ଭଲ ରହିବା ସହିତ ଘରର ପରିବେଶ ବି ଭଲ ରହିଥାଏ। ବୁଝିପାରୁଛୁ ତ?
ଆଚ୍ଛା ଶୁଣ ନା, ତମ ରୁମ୍ରେ ସେ ଚମକିଆ ରଙ୍ଗୀନ ସେକ୍ସି ନାଇଟ୍ ଯୋଉ ସବୁ ମିଳୁଛି ନା, ଯେମିତି ଗୋଲାପୀ, ଲାଲ, ସେମିତି ପିନ୍ଧ ନା। ଜୟା, ଭଲ ହେଲା ତମେ ଆସିଗଲ। ଏ ଦେଖ ମୁଁ କଣ ଦେଖୁଛି, ତମର ଆଉ ସୋନିଆର ଫଟୋ କେତେ ଭଲ ହେଇଛି।
ଲାଜ ଲାଗୁନି ଆଉ କାହା ସ୍ତ୍ରୀର ଫଟୋ ଆଉ ତାର ଡ୍ରେସ୍ ଦେଖିବାକୁ? ହଁ।
କଣ କି ବାଜେ କଥା କହୁଛ ତମେ?
ବାଜେ କଥା କହୁନି, ଠିକ କହୁଛି ମୁଁ। ରୁମରେ ସେକ୍ସି ନାଇଟି ପିନ୍ଧିବି, ତା ବି ଗୋଲାପୀ ରଙ୍ଗର। ମୁଁ ସବୁ ବୁଝିପାରୁଛି। ଏ ଯୋଉ ଏପଟ ସେପଟ କଥା ଭାବୁଛ ନା ଆଜିକାଲି, କାହିଁକି ଭାବୁଛ ତମେ?
ଦେଖ ଜୟା, ତମେ ଖାଲିଟାରେ ଝଗଡ଼ା କରୁଛ।
ଆଜି ତ ଖାଲି ଝଗଡ଼ା କରୁଛି, କିନ୍ତୁ ଆଜି ପରଠୁ ଯଦି ଗୋଟିଏ ବି ଫଟୋ ତମ ଫୋନରେ ଦେଖିବି ନା, ତାହେଲେ ତମ ଫୋନ ଭାଙ୍ଗିଦେବି ମୁଁ।
ଆରେ ଜୟା, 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 ମୋ ଟାୱେଲ ଦେଇଦେଲ ଟିକେ। ଆରେ କୁଆଡେ ଗଲ? ମୋ ଟାୱେଲଟା ଦେଇଦିଅ ଟିକେ।
ଭାଇ, ସେ ଜୟା ଭାଉଜ ବାହାରକୁ ଯାଇଛନ୍ତି, ମୁଁ ତମକୁ ଟାୱେଲ ଦେଇ ଦଉଛି।
ହଁ, ଠିକ ଅଛି, ଦେଇଦିଅ ତମେ।
ଏଇ ନିଅ। ଆଉ କିଛି ଦରକାର କି ଭାଇ?
ନାଇଁ, ବାସ୍, thank you.
ତମେ ଏଠି ମୋ ରୁମରେ କଣ କରୁଛ?
ସେ ବ୍ରୋଙ୍କୁ ମାନେ ଭାଇ ଟାୱେଲ ମାଗୁଥିଲେ, ଆଉ ତମେ ତ ନଥିଲ ଏଇଠି, ସେଥିପାଇଁ ମୁଁ ଭାବିଲି ମୁଁ ଦେଇ ଦଉଛି।
ଶୁଣ, ତମେ ତମ ସ୍ୱାମୀଙ୍କୁ ସମ୍ଭାଳ।
ମୋ ସ୍ୱାମୀଙ୍କର କ'ଣ ଦରକାର କ'ଣ ନାହିଁ ସେ କଥା ମୁଁ ବୁଝିବି, ବୁଝିଲ?
ୱାଓ, ଜେଲସ୍ ଭାଉଜ। ୱାଓ ଭାଉଜ, ବହୁତ ବଢିଆ ଦେଖାଯାଉଛ ତମେ।
ଜୟା ମା, ଏଇଟା ତୁ କଣ ପିନ୍ଧିଛୁ?
ମା, ସେ ଏବେ ଗରମ ବହୁତ ହଉଛି ନା, ମୁଣ୍ଡରେ ଓଢ଼ଣା ଦେଇ ଶାଢୀ ପିନ୍ଧିବା ଆଜିକାଲି ସେ ସହି ହଉନି।
କାଇଁ, ଏତେ ବର୍ଷ ଧରି ତ ପିନ୍ଧୁଥିଲୁ ତୁ, ଏବେ ହଠାତ୍ ତତେ ବି ଗରମ ଲାଗିବା ଆରମ୍ଭ ହେଇଗଲା?
ମା ପ୍ଲିଜ, ଯଦି ଏ ପ୍ରଶ୍ନ ଆପଣ ସୋନିଆକୁ ପଚାରୁନାହାନ୍ତି ତାହେଲେ ମତେ କାହିଁକି ପଚାରୁଛନ୍ତି? ଘରର ଦି ବୋହୂଙ୍କ ପାଇଁ ନିୟମ ସମାନ ରହିବା କଥା ନା ନାହିଁ?
ତୋ ପାଇଁ ମୋ ଘରେ ସବୁ ଅସୁବିଧା ହେଉଛି। ବଡ ବୋହୂ ଯିଏ କେବେ ବି ମୋ ମୁହଁରେ ଉତ୍ତର ଦିଏନି, ଆଜି ସିଏ ବି ଉତ୍ତର ଦେଇ ଚାଲିଗଲା ମୋ ମୁହଁରେ। ମୋର ସବୁ ପିଲା ମୋ ହାତରୁ ଖସିଗଲେଣି, ଆଉ ଏସବୁ କେବଳ ତୋରି ପାଇଁ।
ଓ ଗଡ୍ ମମି, ପ୍ଲିଜ, ଆପଣ ଏସବୁକୁ କାହିଁକି ଏତେ ଗୁରୁତ୍ୱ ଦଉଛନ୍ତି? ଯିଏ ଯାହା ପିନ୍ଧିବାକୁ ଚାହୁଁଛି ତାକୁ ପିନ୍ଧିବାକୁ ଦିଅନ୍ତୁ, ଆଉ ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ପିନ୍ଧନ୍ତୁ।
କଣ ହେଲା ମା?
କଣ ଆଉ ହବରେ ବାବା, ମୋ ଘରେ ମୋର ବଞ୍ଚିବା ହିଁ କଷ୍ଟକର ହେଇଗଲାଣି। ତୋ ସ୍ତ୍ରୀ କଥାରେ ଚାଲିଲାଣି ଜୟା। ଘରର ଚାଲି ଚଳଣି ପରମ୍ପରା ସବୁ ମାଟିରେ ମିଶିଗଲା। ମରିବା ପରେ ତୋ ବାପାଙ୍କୁ ମୁଁ କେମିତି ମୁହଁ ଦେଖେଇବି?
ଆରେ ମା, ତମେ କାନ୍ଦୁଛ କଣ ପାଇଁ?
କାନ୍ଦ ତ ଲାଗୁଛି ବାବା। ଯେତେବେଳେ ମୋ ଘରକୁ ଆସିଥିଲି ମୋ ଶାଶୁଙ୍କୁ ଗୋଟେ ପାଣି ଗ୍ଲାସ ବି ନବାକୁ ଦଉନଥିଲି, ଆଉ ତୋର ସ୍ତ୍ରୀ ଦିନ ସାରା ମୋବାଇଲ ଧରି ବସୁଛି, ଓଠରେ ଲାଲ ଲିପଷ୍ଟିକ ଲଗେଇକି ବସୁଛି, ଆଉ ତୁ ତାକୁ କିଛି ବି କହିପାରୁନୁ।
ଠିକ ଅଛି, ମୁଁ କଥା ହଉଛି ତା ସହ, ମୁଁ ବୁଝେଇବି ତାକୁ। ଚାଲ, ତମେ ଆଉ କାନ୍ଦନି ଏବେ। ସୋନିଆ, ସୋନିଆ,
ଓ ଗଡ୍, ଏବେ ପୁଣି କ'ଣ କଲି?
ମା ତମ ପାଇଁ କାନ୍ଦୁଛନ୍ତି।
You know what Barun, I don't care. ମମିଙ୍କର ନା ଛୋଟ ଛୋଟ କଥାକୁ ବଢେଇକି କହିବାର ବହୁତ ଅଭ୍ୟାସ ଅଛି।
ସମ୍ମାନର ସହ କଥା ହଉ ସୋନିଆ, ସେ ହେଉଛନ୍ତି ମୋର ମା। ତମ ପାଇଁ ଛୋଟ କଥା ହେଇପାରେ, ହେଲେ ତାଙ୍କ ପାଇଁ ତାଙ୍କ ଭାଲ୍ୟୁ ଆଉ ଟ୍ରାଡିସନ ଇମ୍ପୋର୍ଟାଣ୍ଟ।
ଯଦି ଇମ୍ପୋର୍ଟାଣ୍ଟ ତାହେଲେ ସେ ନିଜେ ଫଲୋ କରନ୍ତୁ ନା। ତାଙ୍କର ଭ୍ୟାଲ୍ୟୁଜ ଆଉ ଟ୍ରାଡିସନ ସେ ମୋ ଉପରେ କାହିଁକି ଲଦି ଦଉଛନ୍ତି?
କାହିଁକି ନା ତମେ ହଉଛ ତାଙ୍କ ବୋହୂ, ଆଉ ଏ ଘରର ନିୟମ ଅନୁସାରେ ଚଳିବା ହଉଛି ତମର କାମ। ମୁଁ କିଛି ଶୁଣିବିନି।
ବରୁଣ, କିନ୍ତୁ
କାଲିଠୁ ତମେ ତାଙ୍କୁ ସାହାଯ୍ୟ କର। That's simple, okay?
Mummy, ଆଜି ଖାଇବା ମୁଁ ବନେଇବି।
ତତେ ରୋଷେଇ କରିବା ଆସେ ନା କଣ? ତୁ ତ ସମସ୍ତଙ୍କୁ ସାଲାଡ ଆଉ ରାଇତା ଖୁଏଇବୁ।
ଆରେ ନାଇଁ ମମି, ମତେ ବେଶୀ କୁକିଂ ଆସେ, ଯେମିତିକି ଭିନ୍ନ ଭିନ୍ନ ପ୍ରକାର ସାଲାଡ, ଉପମା, ଖିଚିଡ଼ି, ବ୍ରାଉନ ରାଇସ୍, ପଲଉ।
ଏଠି ସେସବୁ କେହି ଖାଆନ୍ତିନି। ମୁଁ ପରିବା କାଟି ଦଉଛି, ତୁ ଅଟା ଚକଟି ଦେ। ଆରେ କଣ ହେଲା?
ସେ କଥା କ'ଣ କି ମୁଁ ନା ଏବେ ଏବେ ସାଙ୍ଗେ ସାଙ୍ଗେ ନେଲ୍ ପଲିଶ ଲଗେଇଛି, ତ ଅଟା ଚକଟିଲେ ମୋ ନଖ ସବୁ ଖରାପ ହେଇଯିବ।
ଠିକ ଅଛି, ତାହେଲେ ଡାଲି ଭାତ ତରକାରୀ କରିଦେ।
ଠିକ ଅଛି।
ମା, ଇଏ ସବୁ ପ୍ରକାର ରୋଷେଇ କେମିତି କରିବ?
ଆରେ ମୁଁ କରିପାରିବି ନା, ଦେଖିବ ତମେ ତମ ଆଙ୍ଗୁଠି ଚାଟୁଥିବ। ଦିଅନ୍ତୁ ମତେ ଦିଅନ୍ତୁ।
ତାହେଲେ ଠିକ ଅଛି ମା, ଆଜିର ରୋଷେଇ ତୁ ସମ୍ଭାଳି ନେ।
ଆଜ୍ଞା,
ଆଉ ଯଦି କିଛି ଦରକାର ହୁଏ ନା ତାହେଲେ ମତେ ଡାକିଦେବୁ। ହଁ, ଡାକିଦେବୁ ମତେ।
ଓକେ।
ଚାଲ।
ହଁ ମମି, ରୋଷେଇ ସବୁ ହେଇଗଲାଣି, ମୁଁ ସବୁ ରୋଷେଇ ଭଲସେ କରିଛି।
ଆରେ ବାह, ଆଜି ତୁ ପ୍ରଥମ ଥର ପାଇଁ ବୋହୂ ପରି କାମ କରିଛୁ। ରହ।
Thank you mummy.
ସୁଖରେ ରହ ମା।
ଏ ତ ମାଙ୍କର କଙ୍କଣ ନା?
ହଁ, ଆଜି ପୁରା ପରିବାର ପାଇଁ ମୁଁ ରୋଷେଇ କରିଛି ବୋଲି ମମି ଖୁସି ହେଇକି ମତେ ତାଙ୍କର ଏଇ କଙ୍କଣ ଦେଇ ଦେଇଛନ୍ତି।
କଣ?
Can you believe it?
ବାह baby, I am so proud of you.
ସେୟା ନା?
କଲୋନୀର ଲୋକ ଆଉ ମୋ ସ୍ୱାମୀ ତତେ ମୋଠୁ ବେଶୀ ଚାଲାକ ଭାବୁଛନ୍ତି ନା? ହେଲେ ମାଙ୍କର ମନ ମୁଁ ତତେ କେବେ ଜିତିବାକୁ ଦେବିନି।
ପ୍ରେମ ଆଉ ସମ୍ମାନରେ ସମ୍ପର୍କ ମଜବୁତ ହେଇଥାଏ, କିନ୍ତୁ ଯୋଉଠି ଅହଙ୍କାର ଥାଏ ସେଠି କୌଣସି ବି ସମ୍ପର୍କ ତିଷ୍ଠି ରହିପାରେନି। ମାଥୁର ପରିବାରରେ ଶାଶୁ ବୋହୂ ଭିତରେ ନିଜ ଇଚ୍ଛା ଅନୁସାରେ କାମ କରିବାର ଅହଙ୍କାର ତ ଥିଲା, ତା ସହିତ ଜୟା ବଡ଼ ବୋହୂର କର୍ତ୍ତବ୍ୟ ପାଳନ ନ କରି ସେ ଦୁହିଁଙ୍କ ଭିତରେ ବୁଝାମଣା କରିବା ବଦଳରେ ଲିଭିବାକୁ ଯାଉଥିବା ନିଆଁରେ ପୁଣି ଥରେ ଘିଅ ଢାଳିଦେଲା। ତେବେ କଣ ହବ? ଏବେ ଏଇ ନିଆଁର ବିସ୍ଫୋରଣରେ ଏ ପୁରା ପରିବାର ଜଳିଯିବ।
ମା, ଇଏ କେମିତି ଗନ୍ଧ ହଉଛି? ରୋଷେଇ ଘରେ କିଛି ପୋଡି ଯାଉଛି।
ହେ ଭଗବାନ, କଣ ପୋଡି ଯାଉଛି ଯାଇକି ଦେଖେ। ହେ ଭଗବାନ, କଣ ଜଳି ଯାଉଛି? ହେ ଭଗବାନ!
ଓ ନୋ, ସବୁ ଖାଇବା ତ ଏଠି ଜଳି ଯାଇଛି।
ଭାଗ୍ୟ ଭଲ ଯେ ଖାଲି ଖାଇବା ଜଳି ଯାଇଛି। ଜୟ ଯଦି ଦେଖିନଥାନ୍ତା ତାହେଲେ ପୁରା ଘରଟା ଜଳି ଯାଇଥାନ୍ତା।
ଆରେ, ଏ ପୁରା କୁକର ବି ବନ୍ଦ କରିକି ରଖିଛି, ଫାଟି ଯାଇଥାନ୍ତା ଯଦି।
ବେଖାତିରର ଗୋଟେ ସୀମା ଥାଏ। ଆରେ ତୋ ଦ୍ୱାରା ଗୋଟେ ବି କାମ ଠିକରେ ହେଇପାରିଲାନି।
କିନ୍ତୁ ମମି, ମୁଁ ତ ଗ୍ୟାସ୍ ବନ୍ଦ କରିଦେଇଥିଲି।
ଆଚ୍ଛା, ଗ୍ୟାସ୍ ଯଦି ବନ୍ଦ କରିଥିଲୁ ତାହେଲେ କଣ ମନକୁ ମନ ପୋଡିଗଲା?
ଆମ ସମୟରେ ବୋହୂମାନେ ଘରୁ ଶିଖିକି ଆସୁଥିଲେ ଯେ ଘର କେମିତି ସମ୍ଭାଳିବାକୁ ପଡିଥାଏ, କିନ୍ତୁ ଜାଣିନି ଯେ ତୋ ବାପା ମା ତତେ କେମିତି ବଢେଇଛନ୍ତି।
ଗୋଟେ ସେକେଣ୍ଡ ମମି, ଆପଣଙ୍କୁ ଯାହା କହିବାର ଅଛି ମତେ କୁହନ୍ତୁ, କିନ୍ତୁ ମୋର ମା ବାପାଙ୍କୁ କିଛି କହିବା ଠିକ ହଉନି।
କହିବି, ବାରମ୍ବାର କହିବି। ତୋ ବାପା ମା ତତେ ଶିଖେଇ ନାହାନ୍ତି ବୋଲି ଆଜି ମୋ ପୁଅର ଜୀବନ ବର୍ବାଦ ହେଇଯାଇଛି। ତୁ ତାର ଯୋଗ୍ୟ ନଥିଲୁ, ତଥାପି ମୁଁ ତତେ ମୋର ପୂର୍ବ ପିଢିର କଙ୍କଣ ଦେଇଛି।
ହଁ ତ ମୋର ଦରକାର ନାହିଁ ଆପଣଙ୍କର ଏଇ ଓଲ୍ଡ ଫ୍ୟାସନର ଅସୁନ୍ଦର ଡିଜାଇନର କଙ୍କଣ। ତାକୁ ରଖନ୍ତୁ ଆପଣ।
ବହୁତ ହେଇଗଲା ସୋନିଆ, ଆଉ ଅଭଦ୍ରାମି ନାହିଁ। ଓ ମା, ତମେ ପ୍ଲିଜ ଚୁପ୍ ହେଇଯାଅ।
ମା, ତମେ ହିଁ କହୁଥିଲ ନା ରାଗରେ କିଛି କଥା କହିବା ଦ୍ୱାରା କଥା ବିଗିଡ଼ି ଯାଇଥାଏ। ପ୍ଲିଜ ଚୁପ୍ ହେଇଯାଅ ତମେ।
କିନ୍ତୁ ମା ଯାହା କହୁଛନ୍ତି ସେ ତ ଠିକ କହୁଛନ୍ତି ନା? ପୁରା ସବୁ ଯାକ ଖାଇବା ପୋଡିଗଲା, ଏବେ ଆମେ କଣ ଖାଇବା?
ବାହାରେ ଯାଇ ରେଷ୍ଟୁରାଣ୍ଟରେ ଖାଇଦେବା ନା ଭାଉଜ? ଆପଣ ଯାଇକି ରେଡି ହୁଅନ୍ତୁ ପ୍ଲିଜ, ଆଉ ଏମିତି ଝଗଡ଼ା କରନ୍ତୁନି।
ମା, ଆପଣ ପଛରେ ଆମ ସହିତ ବସିବେ, ଆସନ୍ତୁ।
ସାଧା ପାଣି ନା ମିନେରାଲ?
ସାଦା।
ଆପଣ ତାଙ୍କ ପାଇଁ ସାଧା ପାଣି ଆଉ ୟାଙ୍କ ପାଇଁ ମିନେରାଲ ବୋଟଲ ନେଇକି ଆସ।
ଏତେ ଅଲଜ୍ୟା ଏଇ ଝିଅ, ଘରେ ଖାଇବାରେ ଏତେ ପଇସା ନଷ୍ଟ କରିବା ପରେ ଏବେ ହୋଟେଲରେ ଆସି ପାଣି ପିଛା ପଇସା ବର୍ବାଦ କରୁଛି। ମୋ ପୁଅ ମରି ପଡି ପଇସା ରୋଜଗାର କରୁଛି ଆଉ ଏ ମହାରାଣୀ ପଇସା ଉଡଉଛି।
ଆରେ ମମି, ଛାଡ଼ ନା, ଚାଲ ଖାଇବା ଅର୍ଡର କରିବା। ଜୟା, ତମେ ଖାଇବା ଅର୍ଡର କର।
ମା, ଏ ମିକ୍ସ ଭେଜର ତରକାରୀ ଠିକ୍ ହବ।
ଗୋଟେ ମିନିଟ୍, ଦିଟା ମିକ୍ସ ଭେଜ୍ ଆଉ ଡାଲି ତଡ଼କା ଆଉ ଭାତ, ବାସ୍।
ଆଉ ହଁ ଭାଇ, ଦିଟା ମସଲା ପାମ୍ପଡ଼ ଆଉ କୋଲ୍ଡ ଡ୍ରିଙ୍କସ୍ ବି ଦବ।
ରୋଟି ନା ନାନ୍?
ବଟର ନାନ୍ ସମସ୍ତଙ୍କ ପାଇଁ ନେଇ ଆସିବ। ଆଗ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ, ତାପରେ ମୁଁ କହୁଛି।
ୱେଟ୍ ଗୋଟେ ମିନିଟ୍, ମୋର ରୁଟି ଦରକାର ନାହିଁ। ଆପଣଙ୍କ ପାସ୍ତାରେ କିଛି ଗ୍ଲୁଟେନ୍ ଫ୍ରି ବାଲା ଅଛି କି?
ନାଇଁ ମ୍ୟାମ୍।
ତାହେଲେ ଠିକ୍ ଅଛି, ମୋ ପାଇଁ ଗୋଟେ pasta in red sauce normal ବାଲା ନେଇ ଆସନ୍ତୁ, ଆଉ ଗୋଟେ ଲେମନ୍ ରାଇସ୍।
ଠିକ୍ ଅଛି ମ୍ୟାମ୍।
ଗୋଟେ ମିନିଟ୍, ଏ ପାସ୍ତା ଫାସ୍ତା କାହା ପାଇଁ ବି ଆସିବନି। ଆମେ ସମସ୍ତେ ଡାଲି ରୁଟି ଭାତ ଖାଉଛୁ, ତୁ ବି ସେଇଆକୁ ଖାଇବୁ, ବୁଝିଲୁ?
ମା ପ୍ଲିଜ୍, ମୁଁ କୌଣସି ଛୁଆ ନୁହେଁ, ମୁଁ ନିଜେ ଅର୍ଡର କରିପାରିବି।
କିନ୍ତୁ ତୋର ଏଇ ଅର୍ଡରର ଟଙ୍କା ତ ମୋ ପୁଅ ଦବ ନା, ତେଣୁ ମୁଁ ଚାହୁଁନି ଯେ ସେ ଏମିତି ବାଜେ ଖର୍ଚ୍ଚ କରୁ।
ଆପଣଙ୍କର ପୁଅ ହେଉଛି ମୋର ସ୍ୱାମୀ। ବରୁଣ, ତମେ ସବୁବେଳେ ମତେ ହିଁ କାହିଁକି ଚୁପ୍ କରାଉଛ? ଯେବେଠୁ ଆମେ ଏଠିକି ଆସିଛୁ, ପ୍ରଥମ ଥର ରେଷ୍ଟୁରାଣ୍ଟକୁ ଖାଇବାକୁ ଆସିଛୁ, ଆଉ ଏଠି ବି ତମ ମମି ଜଣେ ଡିଟେକ୍ଟରଙ୍କ ଭଳି ବିହେଭ୍ କରୁଛନ୍ତି। ଯେତେବେଳେ ଦେଖ ସେତେବେଳେ ଏଇଟା ଖାଅନି, ସେଇଟା ଖାଅନି, ଏଇଟା ପିନ୍ଧନି, ସେଇଟା ପିନ୍ଧନି। What is this ୟା?
ମୁଁ ଯାହା କିଛି କହିଥାଏ ନା, ଏ ଘରର ଭଲ ପାଇଁ କହିଥାଏ। ଭାତ ଡାଲି ରୁଟି ତରକାରୀ ଖାଲି ଆମ ଘରର ରୋଷେଇ ନୁହଁ, ପୁରା ଦେଶର ପାରମ୍ପରିକ ଭୋଜନ, ଆଉ ସେ ଦେହ ପାଇଁ ଭଲ ହେଇଥାଏ।
ଦେହ ଭଲ ରହିବାର ଭାଷଣ ମତେ ଦିଅନ୍ତୁନି ମମି। ଏଇ ଘରେ ସବୁଠୁ ଫିଟନେସ୍ ରହିବାର ଚିନ୍ତା ମୋ ପାଖରେ ଅଛି। ତାହେଲେ ମତେ ମେନ୍ୟୁ କାହିଁକି ଦେଲ? ଯଦି ମମିଙ୍କର ହୁକୁମ ହିଁ ଚାଲିବାର ଥିଲା, then why did you give me this menu? ସବୁବେଳେ ତମେ ମତେ ଚୁପ୍ କରିବା ବଦଳରେ ତମେ ତମ ମମିଙ୍କୁ ହିଁ ବୁଝାଅ ନା। ବଟର ବାଲା ନାନ୍, ଡବଲ ତଡ଼କା ବାଲା ଡାଲି ଆଉ ଏଇସବୁ ତରକାରୀ, ଏସବୁ କ'ଣ ସାତ୍ୱିକ ଖାଦ୍ୟ? ଆରେ ଏମିତି ଯଦି ଲାଇଫଷ୍ଟାଇଲ ରହିବ ତାହେଲେ ତାଙ୍କ ସହିତ ତମର ବି ପ୍ରୋବ୍ଲେମ ହେଇଯିବ ହେଲ୍ଥର, ବିପି, ସୁଗର, କୋଲେଷ୍ଟ୍ରଲ ସବୁ କିଛି। ଟ୍ରାଡିସନ ଆଉ ପରମ୍ପରା ନାଁରେ ଏଭଳି ନନସେନ୍ସ ପରି କଥା କହୁଛନ୍ତି। ସହିବାର ବି ଗୋଟେ ସୀମା ଅଛି।
ସୀମା ତ ତୁ ପାର କରିଯାଇଛୁ। ଜାଣିନି କୋଉ ଜନ୍ମରେ ମୁଁ କି ପାପ କରିଥିଲି ଯେ ତୋ ପରି ଗୋଟେ ବୋହୂ ମତେ ମିଳିଛି।
ହଁ ତ ଠିକ ଅଛି, ମୁଁ ଯାଉଛି, କାହିଁକି ନା ଏଇ ପ୍ରକାରର ମେଣ୍ଟାଲ ଟର୍ଚର ମୁଁ ଆଉ ଜମାରୁ ବି ସହିପାରିବିନି। I am leaving.
Sonia, Sonia.
ୟାର ବିଲ୍ ଏଇ ଟେବୁଲରୁ ନେଇଯିବ। How dare you! ଆପଣ ମତେ ଚାପୁଡ଼ା କେମିତି ମାରିପାରିଲେ?
ତୋ ପରି ବୋହୂଙ୍କୁ ସୁଧାରିବାକୁ ଏଇଟା ଗୋଟେ ମାଧ୍ୟମ।
ଏବେ ଆଉ କୌଣସି କଥା ହବାର କିଛି ଅର୍ଥ ନାହିଁ। ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ମୁଁ ଆଡଜଷ୍ଟ କଲି, ଆଉ ୟାଠୁ ଅଧିକ ମୁଁ ଏଠି ଆଡଜଷ୍ଟ କରିପାରିବିନି। ବରୁଣ, ମୁଁ ମୁମ୍ବାଇ ଯିବାକୁ ଚାହୁଁଛି।
ତୁ ଯିବୁ ଯଦି ଯା ନା, ତତେ ଅଟକଉଛି କିଏ ସେ? କମ ସେ କମ ତୁ ଗଲେ ଏ ଘରେ ତ ଶାନ୍ତି ରହିବ ନା।
ଆଚ୍ଛା ହଉ ଠିକ ଅଛି, ଯଦି ତମ ଦି ଜଣଙ୍କୁ ଏଟା ଠିକ ଲାଗୁଛି ତାହେଲେ ମୁଁ ବସ୍ ସହିତ କଥା ହେଇକି ମୁମ୍ବାଇ ଟ୍ରାନ୍ସଫର ନେଇଯାଉଛି।
କିନ୍ତୁ ବାପା ବରୁଣ, ତୁ କଣ ପାଇଁ ମୁମ୍ବାଇ ଟ୍ରାନ୍ସଫର ହେଇକି ଯିବୁ? ତାର ଅସୁବିଧା ହଉଛି, ସିଏ ଯାଉନା।
ତମେ କଣ କହୁଛ ମା? ଇଏ ହଉଛି ମୋ ସ୍ତ୍ରୀ, ତାକୁ ମୁଁ କେମିତି ଛାଡ଼ି ପାରିବି?
ବା ପୁଅ ବା, ତୁ ତାକୁ ଛାଡି ପାରିବୁନି, କିନ୍ତୁ ତୋ ମାକୁ ଛାଡି ପାରିବୁ। ବାହାରେ ପୁଅ, ତୋ ବାପାଙ୍କ ଦେହାନ୍ତ ପରେ ଭଗବାନଙ୍କୁ ମୁଁ ଏଇ କଥା ପ୍ରାର୍ଥନା କରୁଥିଲି ଯେ ମୋର ପୁରା ବାକି ଜୀବନ ମୋର ଦି ପୁଅଙ୍କ ପାଖରେ ବିତିଯାଉ। ଆଉ ତୁ କହୁଛୁ ଯେ ତୁ ତା ସହିତ ରହିବୁ, ମୋ ସହିତ ନୁହଁ।
ଆରେ ମା, ଛୁଟିରେ ଆସିବି ନା ତମ ସହ ଦେଖା କରିବାକୁ, ଆଉ ସବୁଦିନ ଫୋନ ତ କରିବି ନା।
ଯା ବାବା ଯା, ତୁ ବି ଯା। ଯେମିତି ଏପର୍ଯ୍ୟନ୍ତ ମୋ ଜୀବନ ତୋ ବାପାଙ୍କର ସ୍ମୃତିରେ ମୁଁ କାଟି ଦେଇଛି, ବାକି ଜୀବନ ବି ତୋ ସ୍ମୃତିକୁ ନେଇ ବିତେଇ ପାରିବି। ଯା ଯା ତୁ। ଜୟା ମା, ସାନ ବୋହୂକୁ କହିଦେ ରେଡି ହେଇଯାଉ ସେ, ମୋ ମାଉସୀର ନାତୁଣୀର ଏକୋଇଶିଆକୁ ଯିବା।
ଭାଉଜ, ମମିଙ୍କୁ କହିଦିଅ ଯେ ମତେ ତାଙ୍କ ସହିତ କୁଆଡ଼େ ଯିବାକୁ ସଉକ ନାହିଁ।
ଯଦି ନ ଯିବୁ ତେବେ ଲୋକମାନେ ତତେ କେତେ କଥା କହିବେ।
ଆଉ ଯଦି ମୁଁ ଯାଏ ତେବେ ଆପଣ ମତେ ସବୁବେଳେ କେତେ କଥା ଶୁଣେଇବେ ଯେ ମୋର ଡ୍ରେସ୍ ଠିକ୍ ନାହିଁ, ମୋର କଥା କହିବାର ଶୈଳୀ ଠିକ୍ ନାହିଁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ବ୍ଲା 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 ବ୍ଲା। କାହିଁକି ନା ନିଜ ସାନ ବୋହୂକୁ ତ କଥା କହିବାର ହବି ରହିଛି ନା ଆପଣଙ୍କର। ଆଉ ମମି, ଯଦି ମୁଁ ଆପଣଙ୍କର ପସନ୍ଦ ନୁହେଁ ତାହେଲେ ମୁଁ ଆପଣଙ୍କ ସହିତ କାହିଁକି ଯିବି?
ସୋନିଆ,
ମତେ ବି ଚିଲେଇ ଆସେ, କିନ୍ତୁ ଯିଏ ଠିକ୍ ଥାଆନ୍ତି ନା ତାଙ୍କୁ ଉଚ୍ଚ ସ୍ୱରରେ କହିବା ଦରକାର ପଡ଼େନି।
ୟା ସହିତ ଗୋଟେ ମୁହୂର୍ତ୍ତ ବି ରହିବା କଷ୍ଟକର ହେଇଗଲାଣି। ଆସୁ ସେ ବରୁଣ, ତାକୁ ଆଜି କହିବି ଯେ ତା ସ୍ତ୍ରୀ ଘରେ ମର୍ଯ୍ୟାଦାର ସହିତ ରହୁ, ନହେଲେ ଧକ୍କା ମାରିକି ବାହାର କରିଦେବି ମୁଁ। ହଁ ହଁ, ଆମେ ଏବେ ବାହାରୁଛୁ, ଶୀଘ୍ର ଯାଇ ପହଞ୍ଚିଯିବୁ ସେଠି, ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। ହଁ ହଁ।
ଇଏ ରିକ୍ସାବାଲା ଗୁଡ଼ା କୁଆଡ଼େ ମରିଗଲେ କେଜାଣି।
ୱାଓ, କଥା କ'ଣ, ଆଜି ଘରଟା ଏତେ ଶାନ୍ତି ଶାନ୍ତି ଲାଗୁଛି। ଓ ମାଇ ଗଡ୍, ଫ୍ରିଡମ୍! ଆଜି ପ୍ରଥମ ଥର ପାଇଁ ଏମିତି ଲାଗୁଛି ଯେ ଏଇ ଘରେ ମୁଁ ସ୍ୱାଧୀନ ହେଇଛି। What a feeling! ହଁ, ହାଇ ବେବି।
ଆରେ ସୋନିଆ, ଭଲ ମୁଡ୍ରେ ଅଛ ଲାଗୁଛି।
ହଁ, କାହିଁକି ନା ତମ ମମି ଆଉ ଭାଉଜ ଘରେ ନାହାନ୍ତି, ସେଇଥିପାଇଁ।
ପ୍ଲିଜ ସୋନିଆ, ସେମିତି କଥା କୁହନି। ଆଚ୍ଛା ଶୁଣ, ମୁଁ ନା ଏବେ ଘରକୁ ଆସୁଛି, ତାପରେ ଆମେ ଦି ଜଣ ବୁଲିବାକୁ ଯିବା।
Yes, let's do that.
Okay.
ଆରେ ଗିଫ୍ଟର ଲଫାପାଟା ତ ମୁଁ ଘରେ ଛାଡ଼ି ଦେଇ ଆସିଲି। ଗୋଟେ କାମ କର, ତୁ ଅଟୋକୁ ଅଟକା, ମୁଁ ଯାଇ ନେଇକି ଆସୁଛି। ଠିକ ଅଛି, ମୁଁ ଆସୁଛି। ସୋନିଆ, ସୋନିଆ, ସିଗାରେଟ।
ନାଇଁ ମା, ମୁଁ ସିଗାରେଟ ପିଏନି। କେବେ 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 ଟିକେ ଟେନସନରେ।
ତୁ ଖାଲି ବଦମାସ ନୁହଁ, ପୁରା ଅଭଦ୍ର ରକମର ଝିଅ ତୁ। ମଦ ପିଇବା, ସିଗାରେଟ ପିଇବା, ଇଏ କୋଉ ଭଲ ଘରର ଝିଅର ଲକ୍ଷଣ ନୁହଁ। ଜଣା ନାହିଁ କୋଉଠି ତୁ ମୋ ପୁଅ ବେକରେ ଝୁଲି ପଡ଼ିଲୁ।
ମୁଁ ଆପଣଙ୍କ ପୁଅ ବେକରେ ଝୁଲିନି। ଆପଣଙ୍କ ପୁଅ ମତେ ପ୍ରପୋଜ କରିଥିଲା। 2 ବର୍ଷ ଧରିକି ସିଏ ମୋ ପଛରେ ଚକ୍କର ମାରିଥିଲା। ତାପରେ ମୁଁ ଯାଇକି ତାକୁ ବାହା ହବାକୁ ହଁ କହିଥିଲି। ସେଥିପାଇଁ ଏଇ ଯୋଉ ଫାଲତୁ ଦୋଷ ଗୁଡା ନା, ଏସବୁ ମୋ ଉପରେ ଲଦି ଦିଅନ୍ତୁନି।
ଯଦି ଏଇ କଥା, ତେବେ ଛାଡ଼ି ଦଉନୁ କାହିଁକି ମୋ ପୁଅକୁ? ଯେତେବେଳେ ତୁ ବରୁଣର ପରିବାର ସହିତ ରହିପାରୁନୁ, ତାର ସଂସ୍କାରକୁ ମାନି ପାରୁନୁ, ତାହେଲେ ତୁ ମୋ ପୁଅ ଜୀବନରେ କାହିଁକି ରହିଛୁ? କାହିଁକି ରହିଛୁ?
ଆପଣଙ୍କ ସହିତ ମୁଁ କଣ, କୋଉ ବି ସେନ୍ସିବଲ ଝିଅ ରହିପାରିବନି। କାହିଁକି ନା ଆପଣଙ୍କୁ ତ ଏପରି ଗୋଟେ ବୋହୂ ଦରକାର ଯାହାକୁ ଆପଣ ଦବେଇକି ରଖିବେ। କେବେ କଣ ମୁଁ ଆପଣଙ୍କୁ କହିଛି ଯେ ଛୋଟ ପୋଷାକ ପିନ୍ଧନ୍ତୁ, ମଦ ପିଅନ୍ତୁ, ସିଗାରେଟ ଖାଆନ୍ତୁ, ପାସ୍ତା ଖାଆନ୍ତୁ। ଯେତେବେଳେ ମୁଁ ଆପଣଙ୍କୁ ଆପଣଙ୍କ ଜୀବନ ବଞ୍ଚିବାକୁ ଦଉଛି, ତେବେ ଆପଣ କାହିଁକି ମତେ ମୋ ଜୀବନ ବଞ୍ଚିବାକୁ ଦଉନାହାନ୍ତି ଶାନ୍ତିରେ? ଓ ଗଡ୍, ଶିଟ୍!
ପ୍ରଥମେ ତ ଚୋରି, ତାପରେ ପୁଣି ସିନା ଚୋରି। ଭୁଲ କରୁଛୁ ଆଉ ନିଜ ଭୁଲକୁ ନେଇ ଗର୍ବ ବି କରୁଛୁ। ଜାଣିନି ତୋ ପରି ଅଭଦ୍ର ଝିଅର ଅସଲ ମୁଖଟା ମୋ ପୁଅ ଆଖିକୁ କେମିତି ଦେଖାଯାଉନି। ତୋ ପରି ଝିଅ ପାଇଁ ସିଏ ତା ମାକୁ ଛାଡ଼ିବାକୁ ବି ରେଡି ହେଇଗଲାଣି।
ଏ ମମି, ଏ ଯୋଉ ଆପଣଙ୍କର ଗାଳି ଗୁଲଜ, ଡ୍ରାମା ଆଉ ଯାହା ଯାହା ସବୁ ଅଛି ନା, ଆପଣଙ୍କ ପାଖରେ ହିଁ ରଖନ୍ତୁ। ମୁଁ ଯେମିତି ଅଛି ସେମିତି ହିଁ ରହିବି। ମୁଁ କାହା ପାଇଁ ଚେଞ୍ଜ ହେଇପାରିବିନି। And you know what? ଆପଣଙ୍କ ସହିତ ଆଉ ଯୁକ୍ତି କରିବାକୁ ମୋ ଭିତରେ ଆଉ ସାହସ ବି ନାହିଁ। ମୁଁ ଆଉ ବରୁଣ ଆଜି ହିଁ ଏଇ ଘର ଛାଡ଼ିକି ହୋଟେଲରେ ରହିବାକୁ ଯିବୁ। ଆଉ ଥରେ ମୁମ୍ବାଇ ପହଞ୍ଚି ସାରିଲେ ନା, ମୁଁ ଏଇଠିକୁ ଆଉ କେବେ ବି ଫେରିକି ଆସିବିନି। You know what? I'll see to it ଯେମିତି ବରୁଣ ବି ଏଇଠିକି ଆଉ କେବେ ଫେରିକି ନ ଆସିବ।
ଶୁଣ ଶୁଣ, ତୁ ମୋ ପୁଅଠୁ ମତେ କେବେ ବି ଅଲଗା କରିପାରିବୁନି। ଶୁଣିଲୁ? ତୁ କେବେ ଅଲଗା କରିପାରିବୁନି।
ଆପଣ ଠିକ ଜାଣିଛନ୍ତି ମମି, ବରୁଣ ଆପଣ ଆଉ ତା ସ୍ତ୍ରୀ ଭିତରେ ସିଏ ମତେ ହିଁ ବାଛିବ ସବୁବେଳେ। ଆପଣ ଦେଖିବେ, ଆପଣ ଆପଣଙ୍କ ପୁଅର ମୁହଁ ବି ଦେଖିବାକୁ ବିକଳ ହେଇଯିବେ, ତା ସ୍ୱର ଶୁଣିବାକୁ ଛଟପଟ ହେଇଯିବେ। ଆଉ ଯେବେ ମରିଯିବେ ନା, ତେବେ ଆପଣଙ୍କ ଶବକୁ କାନ୍ଧ ଦବାକୁ ବି ମୁଁ ବରୁଣକୁ ଛାଡ଼ିବିନି, ଦେଖିନେବେ।
ମୁଁ ମୋ ପୁଅକୁ ମୋଠୁ କେବେ ବି ଅଲଗା ହେବାକୁ ଦେବିନି। ମୁଁ ମୋ ପୁଅକୁ ମୋଠୁ କେବେ ବି ଅଲଗା ହେବାକୁ ଦେବିନି।
ମା, ରିକ୍ସା କେତେ?
ସୋନିଆ, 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 ସୋନିଆ।
ମତେ ଘୃଣା କରନି ବାବା। କାହିଁକି କାହିଁକି ତୁ ଏମିତି ଝିଅକୁ ବାହା ହେଲୁ, ଯିଏ ଆମ ପରିବାରର ସଂସ୍କାର ଆଉ ପରମ୍ପରାଠୁ ଏତେ ଅଲଗା ପ୍ରକାରର ଥିଲା? ଖାଲି ଖାଲି ତୋ ପାଇଁ ମୁଁ ତାର ଏତେ ଅପମାନ କଥା ସବୁ ସହି ଯାଉଥିଲି ରେ ବାବା। ଏଇ ସୋନିଆ ମତେ ତୋଠୁ ଅଲଗା କରିବାକୁ ଚାହୁଁଥିଲା। ଆଉ ତୁ ବି ଜାଣିଛୁ ଯେ ତୋର ଏ ମା ତୋ ବିନା ରହିପାରିବନି ରେ ବାବା, ତୋ ବିନା ଜମା ରହିପାରିବନି।
ମା, ତମକୁ ମୋ ଉପରେ ତ ଭରସା କରିବାର ଥିଲା ନା, କିନ୍ତୁ ତମେ ତ
ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ରେ ବାବା।
ନେଇକି ଚାଲ ଆଙ୍କୁ, ଆଉ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ।
ଆଜ୍ଞା ସାର୍।
ପରିବର୍ତ୍ତନ ଏ ସୃଷ୍ଟିର ନିୟମ। ଗୋଟେ ପିଢ଼ି ଯାଏ ତ ପରବର୍ତ୍ତୀ ପିଢ଼ି ଆସେ ନିଜର ଅଲଗା ଚିନ୍ତାଧାରା ଆଉ ଜୀବନଶୈଳୀ ସହିତ। ଏ କଥାକୁ ସ୍ୱୀକାର କରି ଆମେ ନିଜକୁ ବି ପରିବର୍ତ୍ତନ କରିବା ଉଚିତ, ଆଉ ଆଜିର ପିଢ଼ିକୁ ବି ପୁରୁଣା ପିଢ଼ିର ଭାବନାକୁ ସମ୍ମାନ କରିବା ଉଚିତ। ଏକାଠି ନ ରହିବାର ପରିଣାମ କ'ଣ ହେଇଥାଏ ସେ ଆପଣଙ୍କ ସାମ୍ନାରେ ଅଛି। ଜୟା ଉତ୍ତେଜିତ କରିବା ଯୋଗୁଁ ଆଉ ନିଜ ପୁଅକୁ ହରେଇ ଦେବାର ଭୟରେ ଉଷା ଡରି ଯାଇଥିଲା। ଆଉ ଯୋଉଠି ଡର ଥାଏ ସେଠି ଭଲ ପାଇବା ନଥାଏ, କାରଣ ଭଲ ପାଇବାର ରାସ୍ତା କେବେ ଜେଲର ଅନ୍ଧାର କୋଠରୀ ପର୍ଯ୍ୟନ୍ତ ଯାଏନି। ଏବେ ମୁଁ ସୁଧାଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ସାକ୍ଷାତ ହେବ ଆଉ ଗୋଟେ ନୂଆ ଏପିସୋଡ ସହିତ। ସେ ପର୍ଯ୍ୟନ୍ତ ଦେଖନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।